ଓଡ଼ିଶାକୁ ଅର୍ଥନୈତିକ ସ୍ୱାଧୀନତା ନେଇ ମୁଖ୍ୟମନ୍ତ୍ରୀ ଦାବି ଉଠାଇବା ପରେ ଏବେ ରାଜନୀତି ସରଗରମ। ଏନେଇ ସମ୍ବିଧାନରେ ରହିଛି କି ବିଧି ବ୍ୟବସ୍ଥା? କୌଣସି ରାଜ୍ୟକୁ କେନ୍ଦ୍ର ସରକାର ଅର୍ଥନୈତିକ ସ୍ୱାଧୀନତା ଦେଇପାରିବେ କି? ଅର୍ଥନୈତିକ ସ୍ୱାଧୀନତା ଦିଆଗଲେ କ'ଣ ସମସ୍ୟା ସୃଷ୍ଟି ହେବ? ବିଶେଷଜ୍ଞ କହିଛନ୍ତି, ଅର୍ଥନୈତିକ ସ୍ୱାଧୀନତା ମିଳିଲେ ରାଜ୍ୟ ବହୁତ ଉନ୍ନତି କରିବ, କିନ୍ତୁ ଏହା ସଂଘୀୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଓଡ଼ିଶାକୁ ମିଳିବ କି ଅର୍ଥନୈତିକ ସ୍ୱାଧୀନତା? ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦାବି ପରେ ଆରମ୍ଭ ହୋଇଛି ତର୍କ ବିତର୍କ। ଅର୍ଥନୈତିକ ସ୍ୱାଧୀନତାରେ କ'ଣ ରହିଛି ତାତ୍ପର୍ଯ୍ୟ, ଆସନ୍ତୁ ନଜର ପକାଇବା। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରୁ ଆୟକର ବାବଦରେ 12,250 କୋଟି ଟଙ୍କା ଆଦାୟ ପାଇଁ ଟାର୍ଗେଟ ରଖାଯାଇଛି। ଏହି ଟ୍ୟାକ୍ସରୁ କେନ୍ଦ୍ରକୁ 85% ଓ ବାକି 15% ଅର୍ଥ ରାଜ୍ୟକୁ ମିଳିବ। ହେଲେ ଅର୍ଥନୈତିକ ସ୍ୱାଧୀନତା ମିଳିଲେ ମୋଟ 12,250 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆସିବ। ସେହିଭଳି 2017-18 ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇ ମାଲ ପରିବହନ କ୍ଷେତ୍ରରେ 17,075 କୋଟି ଟଙ୍କା ରାଜସ୍ୱ ବାବଦରେ ଆଦାୟ କରିଥିଲା। ଏଥିରୁ ମାତ୍ର କିଛି ଅଂଶ ରେଳବାଇ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ମିଳିଛି। ସେହିଭଳି ଖଣି ରୟାଲ୍ଟି ବୃଦ୍ଧି କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ମାତ୍ର ବୃଦ୍ଧି ନହେବା ଯୋଗୁଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସେହିଭଳି ଜିଏସ୍ଟିରୁ ମିଳୁଥିବା ଅର୍ଥ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟର 50% ଲେଖାଏଁ ଭାଗ ରହିଛି। କେବଳ ଏତିକି ବ୍ୟବସ୍ଥା ନୁହେଁ, ଅନେକ ସୂତ୍ର ରହିଛି ଯେଉଁଥିରୁ ରାଜ୍ୟ ସରକାର ରାଜସ୍ୱ ପାଇପାରିବେ। ଆର୍ଥିକ ସ୍ୱାଧୀନତା ଦ୍ୱାରା ମୋଟ ଟିକସ ଅର୍ଥ ରାଜ୍ୟକୁ ମିଳିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ରାଜ୍ୟକୁ ଆର୍ଥିକ ସ୍ୱାଧୀନତା ମିଳିଲେ ରାଜ୍ୟ ନିଶ୍ଚିତ ଭାବେ ଆଗକୁ ବଢ଼ିବ, କିନ୍ତୁ ସଂଘୀୟ ବ୍ୟବସ୍ଥା ଉପରେ ଏହା ପ୍ରଶ୍ନ ଉଠାଇବ।
ଏହା ଦେହରେ ଗୋଟେ ଅସୁବିଧା ଅଛି କ'ଣ ନା, ଯଦି ଆମେ ସମ୍ପୂର୍ଣ୍ଣ ଆର୍ଥିକ ସ୍ୱାଧୀନତା ଦେଇଦେବା, ତାହେଲେ କେନ୍ଦ୍ରର ତା ଉପରେ କୌଣସି ଆଉ ଅଙ୍କୁଶ ରହିବ ନାହିଁ। ଯେହେତୁ ଭାରତବର୍ଷ ଗୋଟିଏ ଦେଶ ଏବଂ ଏତେ ଗୁଡ଼ିଏ ରାଜ୍ୟକୁ ନେଇ ସେ ଗଠିତ ହେଇଛି, ସେଥିରେ ଗୋଟେ ଅଙ୍କୁଶ ଦରକାର। ସ୍ୱାଧୀନତା ଦିଆଯାଇପାରେ, ମନା ନାହିଁ, କିନ୍ତୁ ଅନଲିମିଟେଡ଼ ପାୱାର ଦିଆଯିବା କଥା ନୁହଁ, ଦିଆଯିବା ଉଚିତ ନୁହଁ।
ଓଡ଼ିଶାର ବହୁତ ପ୍ରକାର ଖଣିଜ ପଦାର୍ଥ ଅଛି, ଏମିତିକି ଅନ୍ୟ ପ୍ରକାର ଯେତିକି ଆର୍ଥିକ ଉତ୍ପାଦନ ରହିଛି, ତାହା ଓଡ଼ିଶାକୁ ଅର୍ଥନୀତିରେ ବହୁତ ଆଗେଇକି ନେଇଯିବାର ଅଛି। ତେଣୁ ଓଡ଼ିଶାର ଅର୍ଥନୈତିକ ସହାୟତା ସତ୍ତ୍ୱେ ଓଡ଼ିଶାର ଯଦି ସରକାର ସିଏ ପଇସାକୁ ନିଜ ଲୋକଙ୍କ ପାଇଁ ଲଗେଇ ପାରିବେ, ତାହେଲେ ଓଡ଼ିଶା ଲୋକଙ୍କର ସୁବିଧା ଆସିପାରେ।
ସେପଟେ ଅର୍ଥନୈତିକ ସ୍ୱାଧୀନତା ଦାବିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟରୁ ବହୁ ପରିମାଣରେ ରାଜସ୍ୱ କେନ୍ଦ୍ର ନେଉଛି, ହେଲେ ଦେବାବେଳକୁ ରାଜ୍ୟକୁ କଟାକ୍ଷ କରୁଛି। ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ଚିନ୍ତା କରିବାର ସମୟ ଆସିଛି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ନିଜ ଅପାରଗତାକୁ ଲୁଚାଇବା ପାଇଁ ଅର୍ଥନୈତିକ ସ୍ୱାଧୀନତାକୁ ଢାଲ କରିଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛି କଂଗ୍ରେସ।
ଏ ଏକ ବାଧ୍ୟବାଧକତାର ଦାବି ଏଇଥିପାଇଁ, ଦୀର୍ଘ ବର୍ଷର ଆର୍ଥିକ ସହାୟତା ବା ଆର୍ଥିକ ସହଯୋଗ ଗୋଟେ ସଂସଦୀୟ ବ୍ୟବସ୍ଥାରେ ରାଜ୍ୟ ପ୍ରତି ଯାହା ରହିବା କଥା, ତାହା କୌଣସି ସରକାର ସମୟରେ, ଯେ କେନ୍ଦ୍ର ସରକାର କରୁଛନ୍ତି, ସେ ଉପା ହୁଅନ୍ତୁ ବା ଏନ୍ଡିଏ ହୁଅନ୍ତୁ, ଆମେ ସହଯୋଗ ତ ପାଇନୁ। ଅନେକ ସମୟରେ ସାଟାୟାର ମଧ୍ୟ ହେଇଛି, ଟଙ୍କା କ'ଣ ଗଛରେ ଫଳୁଛି?
ଆର୍ଥିକ ସ୍ୱତନ୍ତ୍ରତା ଓଡ଼ିଶାକୁ ଦିଆଯାଉ ବୋଲି କହିଦେଲେ ଏହାଙ୍କ ଅପାରଗତା ଢାଙ୍କିଯିବ, ସବୁ ପ୍ରଶ୍ନର ଲୋକଙ୍କର ଉତ୍ତର ଦେଇ ହୋଇଯିବ। ଏଭଳି ଭାବିକି 2000 ନିର୍ବାଚନ 19 ନିର୍ବାଚନ ପାଇଁ ଭୟଭୀତ ହୋଇକି ମୋଦିଙ୍କର ଲହର, ମୋଦିଙ୍କର ହାୱା ପ୍ରବଳ ମାତ୍ରାରେ ଓଡ଼ିଶାରେ ବୋହିବା ଏଭଳି ସମ୍ଭାବନା ଦେଖିକି ଏମାନେ ବିଜୁ ଜନତା ଦଳର ଲୋକମାନେ ପାଗଳ ପ୍ରାୟ ହୋଇଗଲେଣି ଏବଂ ଭିଜନ ଲକ୍ଷ୍ୟ ୟାଙ୍କର କିଛି ନାହିଁ।
ନବୀନ ଭାରତବର୍ଷରୁ ଅଲଗା ହେଇଯିବେ କି? ଆମର ଫେଡେରାଲ ଷ୍ଟ୍ରକ୍ଚର କଥା କ'ଣ ସେ ବୁଝିନାହାନ୍ତି? ସେଇଥିପାଇଁ କହୁଛି, ବାସ୍ତବ କଥା କହୁଛନ୍ତି। ଆମର ଯାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ନମସ୍ୟ, 18-19 ବର୍ଷର ମୁଖ୍ୟମନ୍ତ୍ରୀ, ସେ ବୁଝୁନାହାନ୍ତି କାହିଁକି ଆମ ସମ୍ବିଧାନ, ଆମ ଭାରତବର୍ଷର?
90 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଅର୍ଥନୈତିକ ସ୍ୱାଧୀନତା କଥା ଉଠାଇ ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଦାବି ଦୋହରାଇଛନ୍ତି।
ଏବେ ଏହା ଉପରେ ତର୍ଜମା କରାଯିବାର ବେଳ ଆସିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।